ଦୀର୍ଘ 48 ବର୍ଷର ସଂଘର୍ଷ ପରେ ଦୁଃଖ ବୁଝିଛନ୍ତି ମୋହନ ସରକାର। ଦୁଇଟି ବିସ୍ଥାପିତ ବାସିନ୍ଦାଙ୍କ କଲୋନୀକୁ ରାଜସ୍ୱ ଗାଁର ମାନ୍ୟତା ଦେଇଛନ୍ତି। ତେଣୁ କଲୋନୀ ବାସିନ୍ଦାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ଗାଁରେ ଖେଳିଯାଇଛି ଖୁସିର ଲହରୀ। ନୂତନ ଗାଁର ନାଁ ଭାଗୀରଥିପୁର ରଖାଯାଇଥିବା ବେଳେ ଦୁଇଟି କଲୋନୀର ବାସିନ୍ଦାମାନେ ରାଜସ୍ୱ ଗାଁର ମାନ୍ୟତା ପାଇଛନ୍ତି।
ସଂଘର୍ଷ ତ ନିଶ୍ଚିତ ଭାବରେ ଥିଲା। ଏଥିରେ ବିଶେଷ କରି ବିସ୍ଥାପିତ ଅଞ୍ଚଳର ଦୃଢ଼ ଇଚ୍ଛାଶକ୍ତି ଥିଲା। ଉଭୟ କଲୋନୀର ପ୍ରଜାମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା। ସେମାନେ କୌଣସି ପ୍ରକାର ଯେତେ ବି ସମସ୍ୟା ଆସିଥିଲା, ସବୁ ସମସ୍ୟାକୁ ସାମ୍ନା କରିଥିଲେ ଆଉ ମୋ ସାଥିରେ ସାଥ ଦେଇଥିଲେ। ତେଣୁ ଦୀର୍ଘ 10 ବର୍ଷ ପରେ ସଫଳତା ମିଳିଲା। ଏ ସଫଳତା ପାଇଁ ସର୍ବପ୍ରଥମେ ମୁଁ ମୋ ଅଞ୍ଚଳବାସୀକୁ ଆଉ ଧନ୍ୟବାଦ ଦେବି। ତାପରେ ଆପଣମାନେ ବି ସବୁ ସମୟରେ ପ୍ରଚାର ପ୍ରସାର କରିଥିଲେ, ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ତହସିଲ ପ୍ରଶାସନକୁ ବି ଧନ୍ୟବାଦ ଦେବି। ବିଶେଷ କରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଇନଗତ ବ୍ୟବସ୍ଥା ଭିତରେ ତାଙ୍କୁ ବି ଧନ୍ୟବାଦ ଦେବି। ମାମଲାଟିକୁ ପରିଚାଳନା କରିଥିବା ଆଇନଜୀବୀ।
କେବେଠାରୁ ଏ ବିସ୍ଥାପିତ?
1977 ମସିହାରୁ ଫାଇନାଲ ବିସ୍ଥାପିତ କରାଯାଇଥିଲା। ସେ ସମୟରୁ ବର୍ତ୍ତମାନ ସୁଦ୍ଧା ବି ସମସ୍ୟାର ସମାଧାନ ହେଇନି। କିନ୍ତୁ ମୁଁ ଖୁସି ହେବି, ଯେହେତୁ ରାଜସ୍ୱ ଗ୍ରାମର ନାମକରଣ ଆଜି ହେଲା, ବିସିପି କାର୍ଯ୍ୟ ଆରମ୍ଭ ହେବ, ଇଏ ଗୋଟେ ସୁପାରଟେ ଗାଁ ହେବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସବୁ ଅନୁଦାନରୁ ଆମେମାନେ ବଞ୍ଚିତ ରହୁଥିଲୁ, ତାକୁ ପାଇବୁ। ଆହୁରି ଖୁସି ହେବୁ ଯେ ପ୍ରତ୍ୟେକ ପରିବାରକୁ ଯେଉଁ 2-2 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାରଙ୍କର ଘୋଷଣା ହେଇଛି, ଜିଲ୍ଲାପାଳ ଢେଙ୍କାନାଳ ମହୋଦୟ ତାକୁ ସ୍ୱତନ୍ତ୍ର ଆଦେଶ କରି ଯେ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଲେଖାର ଫାଇଲ୍ ଖୋଲାଯାଉ ବୋଲି, ଯାହାକି ଆପଣଙ୍କ ଉପସ୍ଥିତିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଜି ଘୋଷଣା କଲେ। ତେଣୁ ସେଇଟା ପାଇଁ ଆମ ଅଞ୍ଚଳବାସୀ ଆହୁରି ଲାଭବାନ ହେବେ। ମୁଁ ସେଥିରେ ବହୁତ ଖୁସି। ଅଞ୍ଚଳକୁ ପୁରା ଧନ୍ୟବାଦ ଦେଉଛି।
ତେବେ 1977 ମସିହାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ବିସ୍ଥାପିତ ପ୍ରଜାମାନେ କଲୋନୀ ଅଞ୍ଚଳରେ ନିଜର ଜୀବନ ଅତିବାହିତ କରୁଥିଲେ। ଫଳରେ ସରକାରଙ୍କ ବିଭିନ୍ନ ଯୋଜନାରୁ ସେମାନେ ବଞ୍ଚିତ ରହୁଥିବା ବେଳେ ଏନେଇ କଲୋନୀ ବାସିନ୍ଦାମାନେ ବିଭିନ୍ନ ସମୟରେ ଆନ୍ଦୋଳନ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଦୀର୍ଘ 48 ବର୍ଷର କଲୋନୀ ବାସିନ୍ଦାଙ୍କ ସଂଘର୍ଷ ପରେ ସେମାନଙ୍କର ଦୁଃଖ ବୁଝିଛନ୍ତି ମୋହନ ସରକାର। ବିସ୍ଥାପିତ 3 ନମ୍ବର ଓ 4 ନମ୍ବର କଲୋନୀର ବାସିନ୍ଦାଙ୍କୁ ରାଜସ୍ୱ ଗାଁର ମାନ୍ୟତା ଦେଇଛନ୍ତି। ତେଣୁ ଏନେଇ ଆୟୋଜିତ ଏକ ସଭା କାର୍ଯ୍ୟକ୍ରମରେ ଗାଁର ନେତୃତ୍ୱଧାରୀ ଦିଲ୍ଲୀପ ନାଥଙ୍କ ସହଯୋଗରେ ପରଜଙ୍ଗ ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ବିଭାଗର ସମ୍ପୂର୍ଣ୍ଣ ଟିମ୍, ସ୍ଥାନୀୟ ସରପଞ୍ଚ ଓ ଲୋକପ୍ରତିନିଧିମାନେ ଯୋଗ ଦେଇ ନୀତି ନିୟମ ଅନୁଯାୟୀ ସରକାରଙ୍କ ରାଜସ୍ୱ ଗାଁ ଭାଗୀରଥିପୁର ବୋଲି ଘୋଷଣା କରିଛନ୍ତି। ଆଉ ଲୋକଙ୍କୁ ସରକାରୀ ସୁବିଧା ସହିତ ଜମି ଚିହ୍ନଟ କରାଯାଇ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ହଁ, ଆମର ଯେଉଁଟା ବିସ୍ଥାପିତ ହେଇଥିଲା ଆଗରୁ ଦଦରାଘାଟି କେନାଲ ପ୍ରୋଜେକ୍ଟରେ, ସେଗୁଡ଼ା କଲୋନୀ ନମ୍ବର 3 ଆଉ 4ରେ ଅଛନ୍ତି। ତ ତାଙ୍କର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ସେ ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ତେଣୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂସ୍ ହେବ, ଯେଉଁଟା ଟିକେ ସମୟ ଲାଗିବ। ଗାଁ ନାଁଟା ତ କହିଦିଆଗଲା ଭଗୀରଥପୁର, କିନ୍ତୁ ଏଇଟା ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂସଟା ଟିକେ ଲୋକଙ୍କର ମାନେ ବୁଝାମଣା ହେଇକି ହିଁ ହୁଏ। ଆଉ ଯାହା ସରକାରୀ ଜମି ଥିବ ପ୍ଲସ୍ ଯେତିକି ଯେଉଁ ଯେଉଁ କିସମର ଜମି ଥିବ, ସବୁଗୁଡ଼ା ଉଭୟ ମୂଳ ଗାଁ ଏବଂ ଯେଉଁଟା ପଡ଼ା ଗାଁ, ଯେଉଁଟା ଆମେ ଭଗୀରଥପୁର କହୁଛନ୍ତି, ତାଙ୍କ ଭିତରେ ଆମେ ବଣ୍ଟନ କରିକି ତାପରେ ଲୋକଙ୍କର ସହମତି ନେଇକରି ଆମେ କାମଟାକୁ ଆଗକୁ ବଢ଼େଇଲେ ପୁଣି ସେଇଟା ଆମର ଉପର କଲେକ୍ଟରଙ୍କ ପାଖକୁ ଯାଇକି ସେଇଟା ବୋର୍ଡ଼ ଅଫ୍ ରେଭିନ୍ୟୁରୁ ମାନ୍ୟତା ପାଇକି ଆସିବ। ତାପରେ ତାଙ୍କର ନୂଆ ରେଭିନ୍ୟୁ ଭିଲେଜ୍ କ୍ରିଏସନ୍ ପୁରାଟା ସମାପ୍ତି ହେବ। ତେଣୁ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ଏ ଜିନିଷଟା ହେଲେ ଲୋକମାନେ ଉପକୃତ ହେବେ। ଜୟ ଜଗନ୍ନାଥ।
କେତୋଟି ପରିବାର ଉପକୃତ ହୋଇପାରିବେ?
କେତୋଟି ପରିବାର ତାର ଲିଷ୍ଟ ତ ମୋ ପାଖରେ ଏବେ ନାହିଁ, କିନ୍ତୁ ତାଙ୍କର କଲୋନୀ ନମ୍ବର 3 ଆଉ 4, ହଁ, ପାଖାପାଖି 1000 ହେଇଯିବେ। ତ ଆମର ଯେଉଁଟା ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହିସାବରେ ଯେଉଁ ରିକ୍ୱାରମେଣ୍ଟ ଅଛି, ତାଠୁ ଯଥେଷ୍ଟ ଅଧିକା ଲୋକ ଅଛନ୍ତି। ତେଣୁ ଏଇଟା ଆରାମସେ ହେଇପାରିବ। କିନ୍ତୁ ସହମତି ଯେଉଁ ମୂଳ ଗାଁ ଅଛି ଏବଂ ପଡ଼ା ଗାଁ ଯେଉଁଟା ଆମର ନୂଆ ହେବ, ତାଙ୍କ ଭିତରେ ସହମତି ଆଣିବା ପାଇଁ ଟିକେ ସମୟ ଲାଗିଥାଏ। ତେଣୁ ଏଇଟା ହେବ ଯଥାଶୀଘ୍ର, ଆମେ ଚେଷ୍ଟା କରିକି ଏ ଜିନିଷଟା କରିବୁ, କାରଣ ଏଇଟା ଦୀର୍ଘ ଦିନ ପାଇଁ ଲୋକମାନେ ଏଥିରେ ମାନେ ଉପକୃତ ହୁଅନ୍ତି। ତେଣୁ ଆମେ ଏଇଟା ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ।